ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନିହାତି ଏବେ ଭିଡ଼ିଓ ଦେଖନ୍ତୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ଭାଗ୍ୟ କେମିତି ବଦଳିବ ସେ ବଢ଼ିଆ ଟିପ୍ସଟା ଆପଣମାନଙ୍କୁ ଦେବି। ସମସ୍ତେ ଚାହାନ୍ତି କେମିତି ଆମେ ଧନୀ ହେବୁ, ଭଲ ଗାଡ଼ି, ଭଲ ଘର, ଭଲ କୋଠା, ଭଲ ଖାଇବା, ଭଲ ପିନ୍ଧିବା, ସମସ୍ତେ ଚାହାନ୍ତି। ଏଇଟା ମଣିଷ ସବୁ ଚାହେଁ, ଆଉ ଆରାମରେ ରହିବା ପାଇଁକା ସମସ୍ତେ ଚାହାନ୍ତି। କିନ୍ତୁ କିଛି ଲୋକଙ୍କ ଭାଗ୍ୟରେ ଥାଏ, କିଛି ଲୋକଙ୍କ ଭାଗ୍ୟରେ ନଥାଏ। ଆପଣ ଭାଗ୍ୟକୁ କେମିତି ବଦଳେଇବେ, କେମିତି ନିଜକୁ ନିଜ ବଦଳେଇବେ, କେମିତି ଆପଣ ସଞ୍ଚୟ କରିପାରିବେ, କେମିତି ଆପଣ ଧନୀ ହେଇପାରିବେ? ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଘର କରିପାରୁନାହାନ୍ତି, ସଞ୍ଚୟ କରିପାରୁନାହାନ୍ତି, ସେଭିଂ ନାହିଁ। ମାତ୍ର 16 ସୋମବାର, 16 ସୋମବାର ମହାଦେବଙ୍କ ପାଖକୁ ଯାଆନ୍ତୁ। ପ୍ରାପ୍ତ ସମୟ ସକାଳ ସମୟ, ସକାଳ ସମୟ ପ୍ରକୃତ ସମୟ ସାଙ୍ଗମାନେ। ସକାଳୁ ଆପଣ ଉଠିବେ, ଯେତେବେଳେ ସ୍ନାନ ସାରିବେ, ଆପଣଙ୍କ ମୁଣ୍ଡ ମସ୍ତିଷ୍କ ସବୁ ସୁସ୍ଥ ଶାନ୍ତ ଥିବ। ସେଇ ସମୟରେ ଆପଣ ମନ୍ଦିର ଦର୍ଶନ ଯେତେବେଳେ କରିବେ, 16 ସୋମବାର ମହାଦେବଙ୍କ ପାଖକୁ ଯିବେ। ମହାଦେବଙ୍କ ପାଖରେ ଗୋଟେ ଦୀପଟେ ଜାଳିକି ମହାଦେବଙ୍କୁ ହାତ ଯୋଡ଼ି ନିଜର ଦୁଃଖ କଷ୍ଟକୁ ଜଣାନ୍ତୁ। ମହାଦେବ ଜଲ୍ଦି ଶୁଣିବା ପାଇଁ ଆଉ ଗୋଟିଏ ଛୋଟ ଉପାୟଟି ଆପଣମାନେ କରନ୍ତୁ। ମହାଦେବଙ୍କୁ ଜଲ୍ଦି ସନ୍ତୁଷ୍ଟ କରିବା ପାଇଁକା ମହାଦେବଙ୍କ ପ୍ରିୟ ଫୁଲ, ପ୍ରତ୍ୟେକ ସୋମବାର ପ୍ରାପ୍ତ ସମୟରେ ମହାଦେବଙ୍କ ପାଇଁକା ପ୍ରିୟ ଫୁଲ କେଉଁ ଫୁଲ ନା ଶ୍ୱେତା ଅରଖ, ମାନେ ଧଳା ଅରଖ ଫୁଲକୁ ନେଇ ମହାଦେବଙ୍କୁ ଚଢ଼ାନ୍ତୁ। ବହୁତ ଜଲ୍ଦି ମହାଦେବ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ଭାଗ୍ୟ ବଦଳିବ। କାରଣ ମହାଦେବ ହେଉଛନ୍ତି କୋପେ ବର ନହେଲେ ତୋପେ ବର। ଏହା ଯଦି ମାନିବେ, 16 ସୋମବାର କରିକି ଦେଖନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏବେ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।